ଯଦି କାହା ପାଖରେ ଥିବ ତାହେଲେ ନିଶ୍ଚିତ ଜଣେଇବେ, ବୁଝିଲେ? ମୁଁ ସେଟା ପଢୁଥିଲି। ଆଉ ଜଣେ ଆମର ଅଛନ୍ତି, ସେ ବି କହିଲେ ଯେ ଭାଇ, ମୋ ନମ୍ବରଟା ଆପଣ ତାଙ୍କୁ କହିଲେ ଯେ ଆପଣଙ୍କ ନମ୍ବର ମୋ ପାଖରେ ଅଛି। ନମ୍ବର ବି ହଜିଗଲେ ବି ଗୋଟେ ଜିନିଷ ହେଉଛି, ଆପଣ ଗୁଗୁଲ ଡ୍ରାଇଭରେ ଯଦି ଆପଣ ରଖିଥିବେ ତାହେଲେ ଆପଣଙ୍କର ରିସାଇକ୍ଲିଂ ହେଇଯିବ, ବୁଝିଲେ? ନମ୍ବର ଯାହାର ବି ମୁଁ କହୁଛି, ଫୋନ୍ ନମ୍ବର ତ ସମସ୍ତଙ୍କର କମ୍ପଲସରି ଥାଏ, ବୁଝିଲେ? ବେଳେବେଳେ କ'ଣ ହୁଏ ନା, ସଫ୍ଟୱେର ମାରିଦେଲେ ବା କ'ଣ ମାରିଦେଲେ ଅଲରେଡ଼ି ସବୁ କଟିଯାଏ, ବୁଝିଲେ? ସେଇ ଯୋଗୁଁ ଆପଣ କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଯଦି ସାଇନିଂ କରିଦେଇଥିବେ ତାହେଲେ ଆପଣଙ୍କର ଯାହା ସବୁ ଷ୍ଟୋର କରିଥିବେ, ଭିଡ଼ିଓ ହଉ ବା ଆପଣଙ୍କର କଣ୍ଟାକ୍ଟ ନମ୍ବର, ନ୍ୟୁଜ୍ରେ ବହୁତ ଇମ୍ପୋର୍ଟାନ୍ସ ଅଛି। ଡିସିପି, ଆପଣ ଜାଣିଥିବେ ଯେ ସ୍ୱାସ୍ଥ୍ୟକର୍ମୀ ମାନେ ଏବେ ପିଏମଜି ରାସ୍ତାରେ ପଡିଛନ୍ତି ନା ଜାଣିନାହାନ୍ତି?
କୋଉଟା କହିଲେ?
ସ୍ୱାସ୍ଥ୍ୟକର୍ମୀ ପିଏମଜି ରେ ଧାରଣା ଦେଇଛନ୍ତି ପାଖାପାଖି 45 ଦିନ ହେଲାଣି।
ହଁ, ଆଜ୍ଞା।
ହଁ, ସେଇ ଆଜି ଡିସିପି ଗୋଟେ ପ୍ରେସ ମିଟ୍ କରିଥିଲେ ଡିସିପି ଅଫିସରେ। ସେ କହିଲେ ସ୍ୱାସ୍ଥ୍ୟକର୍ମୀ ନୁହେଁ, ସ୍ୱାସ୍ଥ୍ୟକର୍ମୀଙ୍କ ଭିତରୁ କିଛି ଜଣ ଅଛନ୍ତି, ଗୋଟେ ରାକେଟ ଅଛି, ବୁଝିଲେ?